ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଧାମନଗର ଉପନିର୍ବାଚନ ନିମନ୍ତେ କମିଟି ଗଠନ କଲା କଂଗ୍ରେସ। ଧାମନଗର ଉପନିର୍ବାଚନ ନିମନ୍ତେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ କରିବା ପାଇଁ ପିସିସି ପକ୍ଷରୁ କମିଟି ଗଠନ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକ ଏକ କମିଟି ଗଠନ କରିଛନ୍ତି। କମିଟିରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଓ ଶରତ ରାଉତ ରହିଛନ୍ତି। ଏହି କମିଟି ଖୁବ୍ ଶୀଘ୍ର ଧାମନଗର ଗସ୍ତ କରି ସ୍ଥାନୀୟ କଂଗ୍ରେସ ନେତୃବୃନ୍ଦ, ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା ସାମ୍ମୁଖ୍ୟ, ବିଭାଗ ଓ ପ୍ରକୋଷ୍ଠର ମୁଖ୍ୟ ଏବଂ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ସହ ସାକ୍ଷାତ ଆଲୋଚନା କରି ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାମ ଆସନ୍ତା 8 ତାରିଖ ସୁଦ୍ଧା ପ୍ରଦେଶ କଂଗ୍ରେସ କମିଟିକୁ ପ୍ରଦାନ କରିବ। ନମ୍ବର 2, ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ବୁଧବାର ରସାୟନ ବିଜ୍ଞାନ ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଆମେରିକାର ଦୁଇ ଜଣ ଓ ଡେନମାର୍କର ଜଣେ ବୈଜ୍ଞାନିକଙ୍କ ପାଇଁ ଏହି ପୁରସ୍କାର ଘୋଷଣା କରାଯାଇଛି। 2022 ପାଇଁ ଆମେରିକାର କାରୋଲିନ୍ ବେର୍ତୋଜି, ବେରି ସାର୍ପଲେସ୍ ଏବଂ ଡେନମାର୍କର ମୋର୍ଟେନ୍ ମୋଲାଡାଲ ଏହି ମର୍ଯ୍ୟାଦାଜନକ ପୁରସ୍କାରରେ ଭୂଷିତ ହେବେ। ରସାୟନ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଗବେଷଣା ଲାଗି ଏହି ତିନି ଜଣଙ୍କୁ ମନୋନୀତ କରାଯାଇଥିବା ବିଚାରକଙ୍କ ପକ୍ଷରୁ କୁହାଯାଇଛି। ତେବେ 81 ବର୍ଷୀୟ ସାର୍ପଲେସ୍ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ପାଇବେ। 2001 ରସାୟନ ବିଜ୍ଞାନ ପାଇଁ ସାର୍ପଲେସ୍ ନୋବେଲ ପୁରସ୍କାର ପାଇଥିଲେ। ନମ୍ବର 3, ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ବେଆଇନ, କହିଲେ ହାଇକୋର୍ଟ। ବିହାରରେ ପଛୁଆ ବର୍ଗ ବା ଓବିସିଙ୍କ ଲାଗି ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥା ଉପରେ ରୋକ ଲଗାଇଛନ୍ତି ପାଟନା ହାଇକୋର୍ଟ। ପଞ୍ଚାୟତ ନିର୍ବାଚନ ପାଇଁ ଓବିସିଙ୍କ ପାଇଁ ରାଜ୍ୟ ସରକାର ଆଣିଥିବା ସଂରକ୍ଷଣ ବ୍ୟବସ୍ଥାକୁ ବେଆଇନ କହିଛନ୍ତି ହାଇକୋର୍ଟ। ପଞ୍ଚାୟତ ନିର୍ବାଚନ ଲାଗି ବିହାର ସରକାର ଓବିସି ଏବଂ ଅତ୍ୟନ୍ତ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଥିଲେ। ଉଭୟ ବ୍ୟବସ୍ଥାକୁ ଖାରଜ କରିଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ଜଷ୍ଟିସ୍ ଏସ୍ କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଶୁଣାଣିରେ କୋର୍ଟ ରାଜ୍ୟ ନିର୍ବାଚନ କମିଶନଙ୍କୁ ନୋଟିସ୍ କରିଛନ୍ତି। ଏବେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ କୋର୍ଟ କହିଛନ୍ତି। ଏହି ନିର୍ଦ୍ଦେଶକୁ ତତ୍କ୍ଷଣାତ୍ କାର୍ଯ୍ୟକାରୀ ପୁନଃ ନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ କରିବାକୁ କହିଛନ୍ତି। ଏଥିସହ ଓବିସିମାନଙ୍କୁ ଜେନେରାଲ ଶ୍ରେଣୀରେ ସାମିଲ କରିବା ପାଇଁ କହିଛନ୍ତି। ନମ୍ବର 4, ବଢ଼ିପାରେ ତେଲ ଦର, ଉତ୍ପାଦନ ହ୍ରାସ ପାଇଁ ଓପେକ୍ର ନିଷ୍ପତ୍ତି। ଆମେରିକାର ଚାପ ସତ୍ତ୍ୱେ ତୈଳ ଉତ୍ପାଦନ ଦୈନିକ 2 ନିୟୁତ ବ୍ୟାରେଲ କମାଇବାକୁ ନିଷ୍ପତ୍ତି ନେଇଛି ପେଟ୍ରୋଲିୟମ ରପ୍ତାନୀ କରୁଥିବା ଦେଶ ସମୂହ ବା ଓପେକ୍। ଏହା ଫଳରେ ବିଶ୍ୱ ବଜାରରେ ତେଲ ଦର ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ଏହା ଭାରତର ତୈଳ ଆମଦାନୀ ଖର୍ଚ୍ଚକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। 2020ର କୋଭିଡ ମହାମାରୀ ପରଠୁ ଉତ୍ପାଦନରେ ଏହା ତୈଳ ଉତ୍ପାଦନରେ ଏକ ବଡ଼ ଧରଣର କାଟ। ଭିଏନାରେ ଏକ ସଭାରେ ଏବଂ ଉତ୍ପାଦନ ବୃଦ୍ଧି ପାଇଁ ଆମେରିକା ଏବଂ ଅନ୍ୟମାନଙ୍କ ଚାପ ସତ୍ତ୍ୱେ ଏହି ନିଷ୍ପତ୍ତି ନିଆଯାଇଛି। ପାଣିପାଗ ସୂଚନା, ପୂଜାକୁ ଫିକା କଲା ବର୍ଷା, ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ପୂଜା ମଉଜ ଫିକା ପଡ଼ିଯାଇଛି। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମିବ। ହେଲେ ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ। ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 34ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଭଦ୍ରକରେ ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 102.8 ମିଲିମିଟର ବର୍ଷା ହୋଇଛି। ନମ୍ବର 6, ପାକିସ୍ତାନ ସହ କଶ୍ମୀର କାଳେ ଆଲୋଚନା ହେବନି, କହିଲେ ଶାହା। ପାକିସ୍ତାନ ସହ ଆଲୋଚନା କରିବାକୁ ଅଗ୍ରାହ୍ୟ କରିଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିସହ ଜମ୍ମୁ କାଶ୍ମୀରରୁ ଆତଙ୍କବାଦର ମୂଳପୋଛ ପାଇଁ ସେ ହୁଙ୍କାର ଛାଡ଼ିଛନ୍ତି। ବାରମୁଲ୍ଲାରେ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରି ଅମିତ ଶାହ କହିଛନ୍ତି ଯେ 1990 ପରଠାରୁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ 42,000 ଲୋକଙ୍କ ପ୍ରାଣହାନି ଘଟିଛି। ଯେଉଁମାନେ 70 ବର୍ଷ ଧରି ଶାସନ କରିଥିଲେ, ସେମାନେ ପାକିସ୍ତାନ ସହ ଆଲୋଚନା କରିବାକୁ କହୁଛନ୍ତି। ଆମେ ପାକିସ୍ତାନ ସହ କାହିଁକି ଆଲୋଚନା କରିବୁ? ତାଙ୍କ ସହ କଶ୍ମୀର କାଳେ ଆଲୋଚନା କରିବୁ ନାହିଁ। ଆମେ ଦେଶରେ ଜମ୍ମୁ କାଶ୍ମୀରକୁ ସବୁଠାରୁ ଶାନ୍ତିର ସହର ଭାବେ ଗଢ଼ିବାକୁ ଚାହୁଁଛୁ। ନମ୍ବର 7, କେସିଆରଙ୍କ ଟିଆର୍ଏସ୍ ଏବେ ବିଆର୍ଏସ୍, ବିଜେପିକୁ ଦେବ ଟକ୍କର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ତେଲେଙ୍ଗାନା ରାଷ୍ଟ୍ର ସମିତି ଅଧ୍ୟକ୍ଷ ଚନ୍ଦ୍ରଶେଖର ରାଓ ଦଶହରା ପର୍ବ ଅବସରରେ ରାଷ୍ଟ୍ରୀୟ ଦଳ ଗଠନ କରିଛନ୍ତି। ତାଙ୍କ ରାଷ୍ଟ୍ରୀୟ ଦଳର ନାଁ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍। ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ଏବେ ଭାରତ ରାଷ୍ଟ୍ର ସମିତି ଅର୍ଥାତ୍ ବିଆର୍ଏସ୍ ହୋଇଛି ବୋଲି ସେ ଘୋଷଣା କରିଛନ୍ତି। କେନ୍ଦ୍ରର ବିଜେପି ସରକାରକୁ ଟକ୍କର ଦେବାକୁ କେସିଆର୍ ଏହି ଦଳ ଗଠନ କରିଛନ୍ତି। ଏଥିପାଇଁ ସେ ଦୀର୍ଘ ଦିନ ଧରି ଯୋଜନା ପ୍ରସ୍ତୁତ କରିଥିଲେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜକୁ ଜାତୀୟ ନେତା ଭାବେ ପରିଚିତ କରିବା ପାଇଁ ଓ ବିଜେପି ବିରୋଧୀ ନେତାଙ୍କୁ ଏକତ୍ର କରିବା ଲକ୍ଷ୍ୟରେ ମିଶନ 2024 ଆରମ୍ଭ କରିଛନ୍ତି। ଆଉ ଏହି କ୍ରମରେ ସେ କାଲି ନିଜର ରାଷ୍ଟ୍ରୀୟ ଦଳ ଗଠନ କରିଛନ୍ତି। ନମ୍ବର 8, ମାଗଣା ଯୋଜନାରେ ଖର୍ଚ୍ଚ ପାଇଁ କେଉଁଠୁ ଆସିବ ଟଙ୍କା, ପାର୍ଟିଙ୍କୁ ପଚାରିଲେ ଇସି। ଫ୍ରିବିଜ୍ ବା ମାଗଣା ଯୋଜନା କଥା କହି ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ରାଜନୈତିକ ଦଳଗୁଡ଼ିକ କିଛି ଆକଳନ କରି ଏମିତି କରୁଛନ୍ତି ନା କେବଳ ପ୍ରତିଶ୍ରୁତି ବର୍ଷା କରୁଛନ୍ତି, ସେ କଥା ଜାଣିବାକୁ ଚାହିଁଛନ୍ତି ନିର୍ବାଚନ କମିଶନ। ଦିନକୁ ଦିନ ଦେଶରେ ଫ୍ରିବିଜ୍ ବା ମାଗଣା ଯୋଜନାର ବିତର୍କ ବଢ଼ିବାରେ ଲାଗିଛି। ଏଥିପାଇଁ ନିର୍ବାଚନ କମିଶନ ସମସ୍ତ ଆଞ୍ଚଳିକ, ଜାତୀୟ ରାଜନୈତିକ ଦଳଗୁଡ଼ିକୁ ବିସ୍ତୃତ ତଥ୍ୟ ଦେବାକୁ ଚିଠି ଲେଖିଛନ୍ତି। ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ବେଳେ ରାଜନୈତିକ ଦଳ ଭୋଟ ହାତେଇବାକୁ ମୋଟ କେତେ ଟଙ୍କା ମାଗଣା ଯୋଜନା ଲାଗୁ କରିବାର ପ୍ରତିଶ୍ରୁତି ଦେଇଛନ୍ତି, ସେହିପରି ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ, ଏହା କେଉଁଠୁ ଆସିବ ଏବଂ କେଉଁ ବର୍ଗର ଲୋକମାନେ ଲାଭବାନ ହେବେ, ସେ ନେଇ ମଧ୍ୟ ତଥ୍ୟ ଦେବାକୁ ନିର୍ବାଚନ କମିଶନ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 9, ଭାରତରେ ପ୍ରଥମ, କଶ୍ମୀରରେ ସଂରକ୍ଷଣ ବ୍ୟବସ୍ଥା ଘୋଷଣା କଲେ ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଜମ୍ମୁ କାଶ୍ମୀରର ରାଜୌରୀ ରାଲିରେ ସମ୍ବୋଧନ କରି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ସମ୍ପର୍କରେ ଘୋଷଣା କରିଛନ୍ତି। କାଶ୍ମୀରରେ ରହୁଥିବା ଗୁଜ୍ଜର ଓ ବକରୱାଲଙ୍କ ବ୍ୟତୀତ ପାହାଡ଼ି ସମ୍ପ୍ରଦାୟ ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ବୋଲି ସେ କହିଛନ୍ତି। ଅନୁସୂଚିତ ଜନଜାତିଙ୍କ ଭଳି ଏହି ସମ୍ପ୍ରଦାୟର ଲୋକଙ୍କୁ ମଧ୍ୟ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ମିଳିବ। ଯଦି ପାହାଡ଼ି ସମ୍ପ୍ରଦାୟର ଲୋକ ଏସ୍ଟି ମାନ୍ୟତା ପାଇବେ, ତାହେଲେ ପ୍ରଥମ ଥର ପାଇଁ ଭାରତରେ ଏପରି ଘଟଣା ଘଟିବ। ଭାରତରେ ଏଯାଏଁ ପାହାଡ଼ି ସମ୍ପ୍ରଦାୟର ଲୋକଙ୍କ ପାଇଁ କୌଣସି ପ୍ରକାରର ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇନାହିଁ। ପାହାଡ଼ିଆମାନଙ୍କୁ ସଂରକ୍ଷଣ ଦେବାକୁ ହେଲେ କେନ୍ଦ୍ର ସରକାରଙ୍କୁ ସଂରକ୍ଷଣ ଆଇନକୁ ସଂଶୋଧନ କରିବାକୁ ପଡ଼ିବ। ଜମ୍ମୁ କାଶ୍ମୀର ପାହାଡ଼ି ସମ୍ପ୍ରଦାୟର ଲୋକଙ୍କ ସଂଖ୍ୟା ପ୍ରାୟ 6 ଲକ୍ଷ। ଏମାନଙ୍କ ମଧ୍ୟରୁ 55% ହେଉଛନ୍ତି ହିନ୍ଦୁ ଓ ବାକି ମୁସଲିମ। ଏହାକୁ ଗୁଜ୍ଜର, ବକରୱାଲ ସମ୍ପ୍ରଦାୟର ଲୋକେ ବିରୋଧ କରୁଛନ୍ତି। ନମ୍ବର 10, ମଙ୍ଗଳ ଗ୍ରହରେ ଜଳ ଥିବାର ପ୍ରମାଣ ପାଇଲେ ବୈଜ୍ଞାନିକ। ବିଶ୍ୱର ବୈଜ୍ଞାନିକମାନେ ଦୀର୍ଘ ଦିନ ଧରି ମଙ୍ଗଳ ଗ୍ରହରେ ଜୀବନର ସମ୍ଭାବନା ଖୋଜୁଥିଲେ। ଏହି ପର୍ଯ୍ୟାୟରେ ଏକ ଆନ୍ତର୍ଜାତିକ ଅନୁସନ୍ଧାନକାରୀ ଦଳ ମଙ୍ଗଳ ଗ୍ରହର ଦକ୍ଷିଣ ମେରୁରେ ବରଫ ଆସ୍ତରଣ ତଳେ ଜଳର ସନ୍ଧାନ ପାଇଛନ୍ତି। ସେମାନେ ତରଳ ଅବସ୍ଥାରେ ଥିବା ଜଳର ସମ୍ଭାବ୍ୟ ଅସ୍ତିତ୍ୱର ନୂତନ ପ୍ରମାଣ ପାଇଛନ୍ତି। ବୈଜ୍ଞାନିକ ଗବେଷଣା ସମ୍ପର୍କରେ ପ୍ରକାଶ କରୁଥିବା ଏକ ଆନ୍ତର୍ଜାତୀୟ ପତ୍ରିକା ନେଚର ଆଷ୍ଟ୍ରୋନୋମିରେ ପ୍ରକାଶିତ ରିପୋର୍ଟ ଅନୁସାରେ, ମଙ୍ଗଳ ଗ୍ରହର ଦକ୍ଷିଣ ମେରୁ ତଳେ ତରଳ ଜଳର ସନ୍ଧାନ ପାଇଁ ରାଡାର ବ୍ୟତୀତ ଅନ୍ୟ ପଦ୍ଧତିର ବ୍ୟବହାର କରାଯାଇଥିଲା। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ଓ ସେଫିଲ୍ଡ ବିଶ୍ୱବିଦ୍ୟାଳୟର ସହଯୋଗରେ ଏହି ଗବେଷଣା କରାଯାଇଥିଲା। ଗବେଷକମାନେ ବରଫ କ୍ୟାପ୍ର ଉପର ପୃଷ୍ଠ ଉପରେ ଲେଜର ଆଲ୍ଟିମିଟର ମାପ ବ୍ୟବହାର କରି ଏହାର ଉଚ୍ଚତାରେ ସୂକ୍ଷ୍ମ ଆସ୍ତରଣ ଚିହ୍ନଟ କରିଥିଲେ। ନମ୍ବର 11, ଆଇପିୟୁକୁ ମନୋନୀତ ହେଲେ ସାଂସଦ ଅପରାଜିତା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନ୍ତର୍ଜାତୀୟ ସ୍ତରରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଅର୍ଥାତ୍ ଆଇପିୟୁରେ ଭାରତର ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା ସେ ମନୋନୀତ ହୋଇଛନ୍ତି। ଏନେଇ ସାଂସଦ ପ୍ରଧାନମନ୍ତ୍ରୀ ଏବଂ ବାଚସ୍ପତି ଓମ୍ ବିର୍ଲାଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଆଇପିୟୁ ଟିମ୍ ଆଗାମୀ ଅକ୍ଟୋବର 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 9 ଦିନିଆ ମଧ୍ୟ ଆଫ୍ରିକା ସ୍ଥିତ ରୱାଣ୍ଡା ରାଜଧାନୀ କିଗାଲି ଗସ୍ତରେ ଯିବେ, ଯେଉଁଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। 178 ଦେଶକୁ ନେଇ ଗଠିତ ଆଇପିୟୁରେ 15 ଜଣିଆ ପରିଚାଳନା ପାଇଁ ଗୋଟିଏ ପଦ ଖାଲି ହୋଇଥିବାରୁ ଏହା ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ଭାରତ ତରଫରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ଆଗାମୀ 9 ତାରିଖରୁ 12 ମଧ୍ୟରେ ଏହି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ନମ୍ବର 12, ବିଜେପି ନାଁରେ 6000 କୋଟିର ଦୁର୍ନୀତି ଅଭିଯୋଗ ଆଣିଲେ ସିସୋଦିଆ। ବିଜେପି ବନାମ ଆପ୍, ଦିଲ୍ଲୀ ସରକାର ବନାମ ଉପରାଜ୍ୟପାଳ ବିବାଦ ଏବେ ତୀବ୍ର ହେବାରେ ଲାଗିଛି। ଏସବୁ ଭିତରେ ଗୋଟିଏ ପୁରୁଣା ଦୁର୍ନୀତି ଅଭିଯୋଗ ଆଣି ବିଜେପି ଓ ଉପରାଜ୍ୟପାଳଙ୍କୁ ନୂଆ କରି ଟାର୍ଗେଟ କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସେ ଉପରାଜ୍ୟପାଳ ଭାବେ ସକ୍ସେନାଙ୍କୁ ଚିଠି ଲେଖି ବିଜେପି ବିରୋଧରେ 6000 କୋଟିର ଦୁର୍ନୀତି ଅଭିଯୋଗ କରିଛନ୍ତି। ବିଜେପି ନେତୃତ୍ୱରେ ଚାଲିଥିବା ଦିଲ୍ଲୀ ନଗର ନିଗମ ଟୋଲ ଟିକସ ଆଦାୟ ନାଁରେ 6000 କୋଟି ଟଙ୍କାର ଦୁର୍ନୀତି କରିଛି। ଏହାର ତଦନ୍ତ ନିର୍ଦ୍ଦେଶ କାହିଁକି ଉପରାଜ୍ୟପାଳ ଦେଇନାହାନ୍ତି ବୋଲି ସିସୋଦିଆ ଚିଠି ଲେଖି ପ୍ରଶ୍ନ କରିଛନ୍ତି। ଦିନକ ତଳେ ଦିଲ୍ଲୀରେ କ୍ଷମତାସୀନ ଆପ୍ ସରକାର ଲାଗୁ କରିଥିବା ସବସିଡିଯୁକ୍ତ ବିଜୁଳି ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରିବା ପାଇଁ ଉପରାଜ୍ୟପାଳ ସକ୍ସେନା ନିର୍ଦ୍ଦେଶ ଦେଇଥିଲେ। ନମ୍ବର 13, ପୁଟିନଙ୍କ ପରମାଣୁ ଧମକ ପରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ମୋଦି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କିଙ୍କ ସହ ଫୋନରେ କଥା ହୋଇଛନ୍ତି। କିଛି ଦିନ ତଳେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ୟୁକ୍ରେନ ସମେତ ପଶ୍ଚିମ ଦେଶଗୁଡ଼ିକୁ ପରମାଣୁ ଅସ୍ତ୍ରର ଧମକ ଦେଇଥିଲେ। ଏଥିସହ ୟୁକ୍ରେନ ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏସବୁ ଭିତରେ କାଲି ମୋଦି ଫୋନ୍ ଯୋଗେ ପୁଣିଥରେ ଜେଲେନସ୍କିଙ୍କୁ ଯେକୌଣସି ବିବାଦର ସମାଧାନ ଲଢ଼େଇ ଦ୍ୱାରା ନୁହେଁ, ବରଂ କୂଟନୀତିକ ଆଲୋଚନା ଦ୍ୱାରା ହୋଇପାରିବ ବୋଲି କହିଛନ୍ତି। ଏଥିସହ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଯାହା ବି ଦରକାର, ସେସବୁ କରିବାକୁ ଭାରତ ପ୍ରସ୍ତୁତ ଥିବା ମୋଦି ତାଙ୍କୁ ଅବଗତ କରାଇଛନ୍ତି। ଆଲୋଚନା ବେଳେ ମୋଦି ଆଣବିକ ଅସ୍ତ୍ରଶସ୍ତ୍ରର ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ଜେଲେନସ୍କିଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 14, ଆଜିଠାରୁ ଜିଓର 5G ସେବା, ଅଛି ମାଗଣା ଅଫର। ପବିତ୍ର ଦଶହରାରେ ରିଲାଏନ୍ସ ଜିଓ ତରଫରୁ ଦେଶରେ ଆରମ୍ଭ ହେବ 5G mobile ସେବା। ପ୍ରାଥମିକ ପର୍ଯ୍ୟାୟରେ କମ୍ପାନୀ ଚାରିଟି ସହରରେ ସେବା ଯୋଗାଇ ଦେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାରାଣାସୀରେ ଲୋକମାନେ 5G ସେବାର ସୁବିଧା ପାଇପାରିବେ। 5G ସେବା ଲଞ୍ଚ କରିବା ପୂର୍ବରୁ କାଲି ରିଲାଏନ୍ସ ପକ୍ଷରୁ ଜିଓ 5G welcome offer ସମ୍ପର୍କରେ ଘୋଷଣା କରାଯାଇଛି।
ଏହି ଅଫର ଜରିଆରେ ଗ୍ରାହକମାନେ ଅନଲିମିଟେଡ୍ 5G data, ତା ପୁଣି 1 Gbps plus ସ୍ପିଡ୍ରେ ପାଇବେ। ବର୍ତ୍ତମାନ ଜିଓ ତାର 5G ସେବା ପାଇଁ ବିଟା ଟ୍ରାଏଲ୍ସ ବ୍ୟବସ୍ଥା କରିଛି। ଏହାର ଅର୍ଥ ସମସ୍ତେ ଜିଓ 5G ନେଟୱାର୍କର ସୁବିଧା ପାଇପାରିବେ ନାହିଁ। କମ୍ପାନୀ ଏଯାଏଁ କୌଣସି 5G plan ବା ସ୍ୱତନ୍ତ୍ର ପ୍ୟାକ୍ ସମ୍ପର୍କରେ ଘୋଷଣା କରିନାହିଁ। ତେଣୁ ପ୍ୟାକ୍ ଘୋଷଣା ହେବା ଯାଏଁ 5G phone ରଖିଥିବା ଜିଓ ବ୍ୟବହାରକାରୀ ମାଗଣାରେ 5G ନେଟୱାର୍କର ଫାଇଦା ନେଇପାରିବେ। ନମ୍ବର 15, ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ଭାରତର ମହମ୍ମଦ ଜୁବେର ଓ ପ୍ରତୀକ ସିଂ। ଭାରତୀୟ ଫ୍ୟାକ୍ଟ ଚେକର୍ସ ତଥା ଅଲ୍ଟ ନ୍ୟୁଜର ସହ ପ୍ରତିଷ୍ଠାତା ମହମ୍ମଦ ଜୁବେର ଓ ପ୍ରତୀକ ସିଂ 2022 ନୋବେଲ ଶାନ୍ତି ପୁରସ୍କାର ପାଇବା ଦୌଡ଼ରେ ରହିଛନ୍ତି। ଅନ୍ତର୍ଜାତୀୟ ଖବରକାଗଜ ଟାଇମ୍ରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଟାଇମ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମିଥ୍ୟା ଖବରର ସତ୍ୟାସତ୍ୟ ଖୋଜି ଭାରତ ତଥା ବିଶ୍ୱକୁ ଅବଗତ କରୁଥିବା ଅଲ୍ଟ ନ୍ୟୁଜର ଶ୍ରୀ ସିନ୍ହା ଓ ମହମ୍ମଦ ଜୁବେରଙ୍କ ନାଁ ପୁରସ୍କାର ପାଇବା ଦୌଡ଼ରେ ଥିବା ଶତାଧିକ ଲୋକ ସଂଗଠନ ମଧ୍ୟରେ ରହିଛି। ନରୱେ ଇମେକର୍ସ ପ୍ରେଡିକ୍ସନ୍ ଫର୍ ବୁକ୍ ମେକର୍ସ ଏବଂ ଓସ୍ଲୋର ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏମାନଙ୍କୁ ବାଛିଥିବା ରିପୋର୍ଟରେ କୁହାଯାଇଛି। ତେବେ କିଏ ନୋବେଲ ଶାନ୍ତି ପୁରସ୍କାର ପାଇବେ, ସେ କଥା ଘୋଷଣା ଦିନ ହିଁ ଜଣାପଡ଼ିବ। ନମ୍ବର 16, ନିର୍ବାଚନ ବିଗୁଲ ଫୁଙ୍କିଲେ ପ୍ରଧାନମନ୍ତ୍ରୀ ମୋଦି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କାଲି ପ୍ରଧାନମନ୍ତ୍ରୀ ବିଧିବଦ୍ଧ ଭାବେ ବିଗୁଲ ଫୁଙ୍କିଛନ୍ତି। 2023 ଜାନୁଆରୀ 8ରେ ହିମାଚଳ ବିଧାନସଭାର କାର୍ଯ୍ୟକାଳ ଶେଷ ହେବ। ତେଣୁ ନଭେମ୍ବର ପ୍ରଥମ କିମ୍ବା ଶେଷ ଭାଗରେ ଏଠାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ପ୍ରଚାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା କୁହାଯାଉଛି। ନିର୍ବାଚନ ବିଗୁଲ ଫୁଙ୍କି ମୋଦି ଆଜି କହିଛନ୍ତି ଯେ ବିଜେପି ସରକାର କେବଳ ଶିଳାନ୍ୟାସ କରେ ନାହିଁ, ବିଜେପି ସରକାର ବିକାଶ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରେ। ବିଳାସପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ରାନୀ ସିଂହା ବଜାଇଛନ୍ତି। ରାନୀ ସିଂ ହେଉଛି ହିମାଚଳ ପ୍ରଦେଶର ପାରମ୍ପରିକ ବାଦ୍ୟଯନ୍ତ୍ର। ସେ ଏହାକୁ ଷ୍ଟେଜ୍ ଉପରେ ବଜାଇଥିବାରୁ ରାଜନୀତିକ ସମୀକ୍ଷକମାନେ ମୋଦି ନିର୍ବାଚନ ବିଗୁଲ ବଜାଇଥିବା କହିଛନ୍ତି। ନମ୍ବର 17, ପୈତୃକ ସମ୍ପତ୍ତିରେ ଉତ୍ତରାଧିକାରୀଙ୍କୁ ହକ୍ ଦେବାକୁ ରାଜସ୍ୱ ବିଭାଗର ନୂଆ ନିର୍ଦ୍ଦେଶନାମା। ଦୀର୍ଘଦିନ ଧରି ପଡ଼ି ରହିଥିବା ଜମିଜମା ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଆଣୁଛନ୍ତି ନୂଆ ନିୟମ। ପୈତୃକ ସମ୍ପତ୍ତିରେ ଉତ୍ତରାଧିକାରୀଙ୍କୁ ହକ୍ ଦେବା ପାଇଁ ରାଜସ୍ୱ ବିଭାଗର ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଜମିର ମାଲିକାନା ପରିବର୍ତ୍ତନ ବେଳେ ରାଜସ୍ୱ ନିରୀକ୍ଷକମାନେ ସମ୍ପୂର୍ଣ୍ଣ ରାଜସ୍ୱ ସଂଗ୍ରହ କରି ଠିକଣା ସ୍ୱତ୍ୱ ପ୍ରଦାନ କରିବା ଦିଗରେ କାର୍ଯ୍ୟ କରିବେ ବୋଲି ଚିଠିରେ ଲେଖାଯାଇଛି। ନିର୍ଦ୍ଦେଶନାମାରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ରାଜସ୍ୱ ବିଭାଗର ଭୂ ସଂସ୍କାର ଆଇନ 1960 ଅନୁଯାୟୀ ଜମି ବଣ୍ଟନ ବେଳେ ସବୁ ଅଂଶୀଦାରମାନେ ସ୍ୱାକ୍ଷର ଦେଲେ ଏହାର ବଣ୍ଟନ ହୋଇପାରିବ। ସେହି ଅନୁଯାୟୀ ପ୍ରଶାସନିକ ଅଧିକାରୀମାନେ ପୈତୃକ ସମ୍ପତ୍ତିର ମାଲିକାନା ପରିବର୍ତ୍ତନ ଦିଗରେ ପଦକ୍ଷେପ ନେବା ପାଇଁ ସ୍ୱତନ୍ତ୍ର ଅଭିଯାନ କରିବେ। ଏଥିଲାଗି ତହସିଲଦାର ଓ ଅତିରିକ୍ତ ତହସିଲଦାରମାନେ ସ୍ୱତନ୍ତ୍ର କ୍ୟାମ୍ପ କୋର୍ଟ ଜରିଆରେ ସ୍ୱତ୍ୱାଧିକାରୀଙ୍କୁ ନେଇ ଥିବା ବିବାଦର ଅନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତରଣ ଦିଗରେ ପଦକ୍ଷେପ ନେବେ ବୋଲି କୁହାଯାଇଛି। ନମ୍ବର 18, ରୁଷ ସହ ଆଲୋଚନା ପାଇଁ ଭାରତର ପରାମର୍ଶକୁ ଜେଲେନସ୍କିଙ୍କ ପ୍ରତ୍ୟାଖ୍ୟାନ। ଯୁଦ୍ଧ ବନ୍ଦ କରି ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନର ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କିଙ୍କୁ ଦେଇଥିବା ପ୍ରସ୍ତାବକୁ ଜେଲେନସ୍କି ଖାରଜ କରିଦେଇଛନ୍ତି। ସେ କହିଛନ୍ତି ଯେ ୟୁକ୍ରେନ ରୁଷ ରାଷ୍ଟ୍ରପତିଙ୍କ ସହିତ କୌଣସି କଥାବାର୍ତ୍ତା କରିବ ନାହିଁ। ୟୁକ୍ରେନ ରାଷ୍ଟ୍ରପତିଙ୍କ ବୟାନରେ ଆହୁରି ମଧ୍ୟ କୁହାଯାଇଛି ଯେ ୟୁକ୍ରେନର ଅଞ୍ଚଳ ଲୁହାନସ୍କ, ଡୋନେସ୍କ, ଜାପୋରିଜିଆ ଏବଂ ଖେରସନକୁ ରୁଷ ବେଆଇନ ଭାବେ ନିଜ ସହ ମିଶାଇବାକୁ ଉଦ୍ୟମ କରୁଛି, କିନ୍ତୁ ଏହା ବାସ୍ତବତାକୁ ବଦଳାଇ ପାରିବ ନାହିଁ। ନମ୍ବର 19, ବିଜେପିରେ ମିଶିଲେ କଂଗ୍ରେସ ଓ ବିଜେଡି ନେତା। ଧାମନଗର ଉପନିର୍ବାଚନ ତାରିଖ ଘୋଷଣା ହେବାର ଦିନକ ପରେ ବିଜେଡି ଓ କଂଗ୍ରେସର କିଛି ପ୍ରମୁଖ ନେତା ନିଜର ଶତାଧିକ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର, ସୁକିନ୍ଦର ବରିଷ୍ଠ ବିଜେଡି ନେତା ଅମଳେନ୍ଦୁ ବେଉରା ଓ ଅନ୍ୟମାନେ କାଲି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ନେତାମାନେ ବିଜେପିରେ ସାମିଲ ହୋଇଛନ୍ତି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁରଜ ମିଶ୍ର, ଶିକ୍ଷାବିତ୍ ପ୍ରୀତି ପ୍ରତିଭା ଭୋଳ ଓ ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 20, ମିଳିଲାନି ଆଶ୍ୱସ୍ତି, 10 ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ସଞ୍ଜୟ ରାଉତ। ପାତ୍ର ଚାଉଳ ଜମି ଦୁର୍ନୀତି ଘଟଣାରେ ଗିରଫ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନି। କାଲି ମୁମ୍ବାଇର ଗୋଟିଏ କୋର୍ଟ ଶ୍ରୀ ରାଉତଙ୍କ ବିଚାର ବିଭାଗୀୟ ହାଜତ ରହଣି ଅବଧିକୁ ଆସନ୍ତା 10 ତାରିଖ ଯାଏଁ ବଢ଼େଇ ଦେଇଛନ୍ତି। ସେ ଏହି ଘଟଣାରେ କରିଥିବା ଜାମିନ ଆବେଦନର ଶୁଣାଣି ମଧ୍ୟ ଆସନ୍ତା 10 ତାରିଖରେ ହେବ। ଅଗଷ୍ଟ 1 ତାରିଖରେ ସାଂସଦ ରାଉତଙ୍କୁ ED Prevention of Money Laundering Act ବଳରେ ଗିରଫ କରିଥିଲା। ପାତ୍ର ଚାଉଳର ପୁନଃ ନବୀକରଣରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ କରି ଇଡି ସଞ୍ଜୟ ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 21, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଚାର ଆତଙ୍କବାଦୀ।
ଘାଟିରେ ପୁଣି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୋପିଆନର ଦ୍ରାଚର ହୋଇଥିବା ଏହି ଗୁଳି ବିନିମୟରେ ସେନା ଗୁଳିରେ ତିନି ଆତଙ୍କବାଦୀ ସଫା ହୋଇଛନ୍ତି। ମଙ୍ଗଳବାର ରାତିରେ ଏହି ଘଟଣା ଘଟିଛି। ମୃତ ଆତଙ୍କବାଦୀମାନେ ଜୈଶ ଏ ମହମ୍ମଦ ସଂଗଠନର ବୋଲି ଜଣାପଡ଼ିଛି। ପ୍ରଥମେ ଦକ୍ଷିଣ କାଶ୍ମୀରର ଦ୍ରାସ ଗାଁରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷାକର୍ମୀମାନେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହାପରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନମ୍ବର 22, କାବୁଲର ମସଜିଦରେ ବୋମା ବିସ୍ଫୋରଣ, ତିନି ମୃତ, 25 ଆହତ। ପୁଣି ରକ୍ତରଞ୍ଜିତ ହୋଇଛି ଆଫଗାନିସ୍ତାନର ରାଜଧାନୀ କାବୁଲ। ବୁଧବାର ଦିନ କାବୁଲର ଏକ ମସଜିଦରେ ହୋଇଥିବା ବିସ୍ଫୋରଣରେ ତିନି ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମସଜିଦଟି ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରଣାଳୟ ପରିସରରେ ଥିଲା। ଏ ସମ୍ପର୍କରେ ମନ୍ତ୍ରଣାଳୟର ମୁଖପାତ୍ର ଅବଦୁଲ ନଫାଇ ଟାକୋର ଗଣମାଧ୍ୟମକୁ ସୂଚନା ଦେବା ସହ ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି। କାବୁଲରେ ଗତ କିଛି ଦିନ ହେଲା ବାରମ୍ବାର ବୋମା ବିସ୍ଫୋରଣ ହେବାରେ ଲାଗିଛି। କିଛି ଦିନ ପୂର୍ବରେ କାବୁଲର ଏକ ସ୍କୁଲରେ ବୋମା ବିସ୍ଫୋରଣ ହେବାରୁ 53 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଓ ସେମାନଙ୍କ ମଧ୍ୟରୁ 46 ଜଣ ମହିଳା ଥିଲେ। ଏହି ଘଟଣାରେ 100 ଜଣ ଆହତ ହୋଇଥିଲେ। ନମ୍ବର 23, ଉତ୍ତରାଖଣ୍ଡରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 25 ମୃତ। ଉତ୍ତରାଖଣ୍ଡରେ ଗତ ସନ୍ଧ୍ୟାରେ ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 25 ଜଣଙ୍କ ମୃତ୍ୟୁ ଘଟିଛି। ଉତ୍ତରାଖଣ୍ଡର ପୌରୀ ଗଡ଼ୱାଲ ଜିଲ୍ଲାର ରିଖନିଖାଲ ଓ ବୀରଖାଲ ରାସ୍ତାରେ ଏହି ବରଯାତ୍ରୀ ବସ୍ ଭାରସାମ୍ୟ ହରାଇ ଏକ ଖାତକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ 25 ଜଣଙ୍କର ମୃତ୍ୟୁ ଘଟିଛି। ଏହି ବସ୍ଟି ବରଯାତ୍ରୀମାନଙ୍କୁ ନେଇ ହରିଦ୍ୱାର ଜିଲ୍ଲାର ଲାଲଡହଙ୍ଗରୁ ପୌରୀର ବୀରଖାଲ ଗାଁକୁ ଯାଉଥିଲା। ସୂଚନା ଅନୁଯାୟୀ, ବସ୍ରେ ମୋଟ 50ରୁ ଅଧିକ ବରଯାତ୍ରୀ ଥିଲେ। ପ୍ରାୟ 500 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିବା ବେଳେ ପୁଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଇତିମଧ୍ୟରେ ଛଅ ଜଣଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 24, 66 ଶିଶୁଙ୍କ ମୃତ୍ୟୁ, WHO ସ୍କାନରେ ଭାରତୀୟ କଫ୍ ସିରପ୍। ସନ୍ଦେହ ଘେରରେ ଭାରତରେ ପ୍ରସ୍ତୁତ ହୋଇଥିବା କଫ୍ ଓ କୋଲ୍ଡ ସିରପ୍। ଭାରତୀୟ କଫ୍ ସିରପ୍ ଯୋଗୁଁ ଗାମ୍ବିଆରେ 66 ଜଣ ଛୋଟ ପିଲାଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏଥିପାଇଁ କାଲି ଭାରତୀୟ କମ୍ପାନୀ ମଇଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଥିବା ଚାରିଟି କଫ୍ ଓ କୋଲ୍ଡ ସିରପ୍ର ଯାଞ୍ଚ ଆରମ୍ଭ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଭାରତରେ ତିଆରି ହୋଇଥିବା କଫ୍ ସିରପ୍ ଯୋଗୁଁ ଛୋଟ ପିଲାଙ୍କର କିଡନୀ ସମସ୍ୟା ଦେଖାଯାଇଥିଲା ଓ ଏଥିଯୋଗୁଁ ଗାମ୍ବିଆରେ 66 ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ପରେ ହୁ ମଇଡେନ୍ ଫାର୍ମାସ୍ୟୁଟିକାଲ୍ସର ସିରପ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ କହିଛି। ଚାରି କଫ୍ ସିରପ୍ର ନମୁନା ଲ୍ୟାବ୍ରେ ପରୀକ୍ଷା କରାଯାଇଥିଲା। ଯାଞ୍ଚରୁ ଜଣାପଡ଼ିଛି ଯେ କଫ୍ ସିରପ୍ ଗୁଡ଼ିକରେ ଗ୍ରହଣଯୋଗ୍ୟ ହେଉନଥିବା ଡାଇଇଥିଲିନ୍ ଗ୍ଲାଇକଲ୍ ଏବଂ ଏଥିଲିନ୍ ଗ୍ଲାଇକଲ୍ ରହିଛି। ଏ ଅତ୍ୟନ୍ତ ମାରାତ୍ମକ। ନମ୍ବର 25, ସେନାର ଚିତା ହେଲିକପ୍ଟର କ୍ରାସ୍, ପାଇଲଟ ମୃତ। ବିଜୟ ଦଶମୀରେ ଅଘଟଣ, କ୍ରାସ୍ ହେଲା ସେନା ହେଲିକପ୍ଟର ଚିତା। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଘଟିଛି ଏହି ଦୁର୍ଘଟଣା। ଏଥିରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଛି। ସେହିପରି ଆଉ ଜଣେ ପାଇଲଟ ଆହତ ହୋଇଛନ୍ତି। ସୂଚନା ମୁତାବକ, କାଲି ସକାଳ 10ଟା ବେଳେ ହେଲିକପ୍ଟରଟି ନିୟମିତ ଉଡ଼ାଣ ପାଇଁ ଯାଇଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲିକପ୍ଟର କ୍ରାସ୍ ହେବା ପରେ ଦୁଇ ପାଇଲଟଙ୍କୁ ଉଦ୍ଧାର କରି ନିକଟସ୍ଥ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଜଣେ ପାଇଲଟ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୌରଭ ଯାଦବ ଗୁରୁତର ଭାବେ ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଆଉ ଜଣେ ପାଇଲଟଙ୍କ ଅବସ୍ଥା ଗୁରୁତର ଅଛି। ତାଙ୍କ ଚିକିତ୍ସା ଜାରି ରହିଥିବା ସେନା ପକ୍ଷରୁ କୁହାଯାଇଛି। ନମ୍ବର 26, ମହିଳାମାନଙ୍କୁ ନିଷ୍ପତ୍ତି ନେବାର ଅଧିକାର ଦେବା ଉଚିତ, କହିଲେ ମୋହନ ଭାଗବତ। ଦଶହରା ଅବସରରେ ବୁଧବାର ମହିଳା ସଶକ୍ତିକରଣ କଥା କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ବିଜୟ ଦଶମୀ ଅବସରରେ ନାଗପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସେ କହିଛନ୍ତି, ମହିଳାମାନଙ୍କୁ ସମାନ ଦୃଷ୍ଟିରେ ଦେଖାଯିବା ଉଚିତ। ସେମାନଙ୍କ ସହ କୌଣସି ପ୍ରକାର ଲିଙ୍ଗଗତ ପ୍ରଭେଦ ହେବା ଉଚିତ ନୁହେଁ। ବିଶେଷ କରି ମହିଳାମାନଙ୍କୁ ନିଷ୍ପତ୍ତି ନେବାର ଅଧିକାର ଦିଆଯିବା ଉଚିତ। ସେ କହିଛନ୍ତି, ମହିଳାମାନଙ୍କଠାରେ ଅପାର ଶକ୍ତି ରହିଛି। ମାତୃଶକ୍ତି ଯାହା କରିପାରିବ, ତାହା ପୁରୁଷ କରିପାରିବ ନାହିଁ। ମହିଳାଙ୍କ ବିନା ଦେଶର ଅଗ୍ରଗତି ସମ୍ଭବ ନୁହେଁ। ତେଣୁ ମହିଳାମାନଙ୍କୁ ସଶକ୍ତ କରିବା ଜରୁରୀ। ମୋହନ ଭାଗବତ ଆହୁରି କହିଛନ୍ତି, ସମସ୍ତ କ୍ଷେତ୍ରରେ ମହିଳାଙ୍କୁ ସମାନ ସୁଯୋଗ ଦେବା ଆବଶ୍ୟକତା ରହିଛି। ମହିଳାଙ୍କୁ ଘର ଭିତରେ ସୀମିତ ରଖିବା ଭଲ ନୁହେଁ। ନମ୍ବର 27, ସିନ୍ଦେ ଗୋଷ୍ଠୀଙ୍କୁ ସମର୍ଥନ ଘୋଷଣା କଲେ ଉଦ୍ଧବ ଠାକରେଙ୍କ ଭାଇ ଜୟଦେବ। ଶିବସେନା ବନାମ ଶିବସେନା ଲଢ଼େଇରେ ବଡ଼ ଟ୍ୱିଷ୍ଟ ଆସିଛି। ବିଜେପି ସହ ହାତ ମିଳାଇ ମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ସିନ୍ଦେ ଓ ତାଙ୍କ ସହ ଥିବା ଶିବସୈନିକଙ୍କୁ ସମର୍ଥନ କରିଛନ୍ତି ଉଦ୍ଧବ ଠାକରେଙ୍କ ଭାଇ ଜୟଦେବ ଠାକରେ। ଦଶହରାରେ ଉଦ୍ଧବ ଠାକରେ ରାଲି କରି ପ୍ରକୃତ ଶିବସେନାର ଭାବେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ତାଙ୍କ ଭାଇ ଜୟଦେବଙ୍କ ଏପରି ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି। ଉଦ୍ଧବ ଠାକରେଙ୍କଠାରୁ ଅଲଗା ହେବା ପରେ ସିନ୍ଦେ ଗୋଷ୍ଠୀ ମଧ୍ୟ ନିଜକୁ ପ୍ରକୃତ ଶିବସୈନିକ କହୁଛନ୍ତି। ହେଲେ ଏହାକୁ ଉଦ୍ଧବ ଗୋଷ୍ଠୀ ଗ୍ରହଣ କରୁନାହାନ୍ତି। ପ୍ରକୃତ ଶିବସେନା କିଏ, ତାର ବିଚାର ନିର୍ବାଚନ କମିଶନ କରୁଥିବା ବେଳେ କାଲି ଉଭୟ ଗୋଷ୍ଠୀ ଦଶହରା ଉପଲକ୍ଷେ ରାଲି କରିଛନ୍ତି। ହେଲେ ଘର ଭିତରୁ ଉଦ୍ଧବ ଠାକରେଙ୍କୁ ଝଟକା ଲାଗିଛି। ନମ୍ବର 28, ଟି-20 ବିଶ୍ୱକପ୍ ଅଫିସିଆଲ ଅମ୍ପାୟାର ପ୍ୟାନେଲରେ ଭାରତର ନୀତିନ ମେନନ ସାମିଲ।
ଟି-20 ବିଶ୍ୱକପ୍ କ୍ରିକେଟ ପାଇଁ 16 ଜଣିଆ ଅମ୍ପାୟାର ତାଲିକା ଘୋଷଣା କରାଯାଇଛି। ଏଥିରେ ଜଣେ ମାତ୍ର ଭାରତୀୟ ଭାବେ ନୀତିନ ମେନନଙ୍କୁ ସୁଯୋଗ ମିଳିଛି। ନୀତିନଙ୍କ ଅମ୍ପାୟାରିଂ ଦକ୍ଷତା ଆଇସିସିକୁ ପ୍ରଭାବିତ କରିଛି। ଟେଷ୍ଟ କ୍ରିକେଟରେ ତାଙ୍କ ନିଷ୍ପତ୍ତି ବିରୋଧରେ ଆସିଥିବା ଡିସିସନ୍ ରିଭ୍ୟୁ ସିଷ୍ଟମ ଅଧିକାଂଶ ଭୁଲ ପ୍ରମାଣିତ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇସିସି କ୍ୱାଲିଫାଇଂ ରାଉଣ୍ଡ ଓ ସୁପର 12 ପାଇଁ ଅମ୍ପାୟାରଙ୍କ ନାମ ଘୋଷଣା କରିଛି। ନମ୍ବର 29, ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ଫେରିଲା ସୁଟିଂ, ହଟିଲା ରେସଲିଂ। ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ପୁନର୍ବାର ଫେରିଛି ସୁଟିଂ। ଭିକ୍ଟୋରିଆ 2026 ଗେମ୍ସରେ ଏହାକୁ ସାମିଲ କରାଯାଇଛି। ତେବେ ରେସଲିଂକୁ ହଟେଇ ଦିଆଯାଇଛି। ସଦ୍ୟ ପ୍ରକାଶିତ ସୂଚୀରେ 22 କ୍ରୀଡ଼ାର 26 ବିଭାଗରେ ପ୍ରତିଯୋଗିତା ଆୟୋଜନ ହେବ। ଏଥିରେ 9 ପାରା ସ୍ପୋର୍ଟସକୁ ମଧ୍ୟ ସାମିଲ କରାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ଆର୍ଚେରୀରେ ଏଥିରେ ସାମିଲ କରାଯାଇ ନାହିଁ। ନମ୍ବର 30, ଏଫ୍ଆଇଏଚ୍ ପୁରସ୍କାର, ବର୍ଷର ଶ୍ରେଷ୍ଠ ଗୋଲକିପର ହେଲେ ଭାରତର ଶ୍ରୀଜେଶ ପୁନିଆ। ଆନ୍ତର୍ଜାତୀୟ ହକି ଫେଡେରେସନ ବୁଧବାର ଭାରତର ଅଭିଜ୍ଞ ଖେଳାଳି ପିଆର୍ ଶ୍ରୀଜେଶ ଓ ସବିତା ପୁନିଆଙ୍କୁ ଯଥାକ୍ରମେ ବର୍ଷର ଶ୍ରେଷ୍ଠ ପୁରୁଷ ଏବଂ ମହିଳା ଗୋଲକିପର ଭାବେ ଚୟନ କରିଛି। ଭୋଟିଂ ପ୍ରକ୍ରିୟାରେ 31 ବର୍ଷୀୟ ଶ୍ରୀଜେଶଙ୍କୁ 39.9 ଅଙ୍କ ମିଳିଥିଲା। ସେ କ୍ରମାଗତ ଦ୍ୱିତୀୟ ଥର ଏଫ୍ଆଇଏଚ୍ ପୁରସ୍କାର ପାଇଁ ମନୋନୀତ ହୋଇ ଆୟାରଲାଣ୍ଡର ଡେଭିଡ୍ ହଟ୍ ଓ ବେଲଜିୟମର ଭିନସେଣ୍ଟ ୱାନଷ୍ଟଙ୍କ ସହ ସମକକ୍ଷ ହୋଇଛନ୍ତି। ଚଳିତ ସିଜନରେ ରାଜେଶ 250 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ଗୌରବ ମଧ୍ୟ ଅର୍ଜନ କରିଛନ୍ତି। ସେ ଭାରତର ଏକମାତ୍ର ଗୋଲକିପର ଭାବେ ଏହି କୀର୍ତ୍ତିମାନ ଅର୍ଜନ କରିଛନ୍ତି। ସେ ଏବେ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ପାଇଁ ଅଭ୍ୟାସ ଜାରି ରଖିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।